ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାରରେ ଦେଖିବାକୁ ପାଇବେ ଆଜି ଗୋଟିଏ ବହୁତ ବଡ଼ ଟୁଇଷ୍ଟ।
ନତାଶା, ଇଏ କି ପ୍ରକାର ପାଗଳାମି? ବନ୍ଦ କର, ଡୋର ଖୋଲ।
ଏଇଠି ତମକୁ ଏମିତି କରିବାର ନଥିଲା।
କଣ କରିବାର ନଥିଲା?
ଏଇଠି ତମେ ଜାଣିନ ତମେ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ।
ନା ନା, ତମେ ଟେନସନ ନିଅନି। ନତାଶା ଏବେ ରାଗରେ ଅଛନ୍ତି। ତାଙ୍କ ରାଗ ଯେତେବେଳେ ଥଣ୍ଡା ହବ, ସେ ଆପେ ଆପେ ଖୋଲିଦେବେ। Don't worry, ଯିବା ଚାଲ।
ଗୋଟେ ମିନିଟ୍ ଆଦି, ନତାଶା ଭିତରକୁ ଛୁରୀ ନେଇକି ଯାଇଛନ୍ତି। ହଁ ଆଦି।
Oh God. Natasha, Natasha, door ଖୋଲ। ପାଗଳାମି କରିବା ବନ୍ଦ କର। ନତାଶା, ଡୋର ଖୋଲ।
ନତାଶା,
ନତାଶା।
ଆରେ ୟାର, ଏଠି ତତେ ଭଲ ପାଇଲେ ନ ପାଇଲେ ଏଥିରେ ମୁଁ କଣ କରିବି? ଆଉ ଏଥିରେ ମୋର ବି କଣ ଭୁଲ? ଯଦି ଆଦି ଆଉ ତୋ ଭିତରେ କୌଣସି ରିଲେସନସିପ ନ ରହିଲା, ସେଥିପାଇଁ ଏଠି ଆସିକି ଡ୍ରାମା କଣ ପାଇଁ କରୁଛୁ?
ନତାଶା, ଇଏ କି ପ୍ରକାର ପାଗଳାମି? ବନ୍ଦ କର, ଡୋର ଖୋଲ।
ଏଇଠି ତମକୁ ଏମିତି କରିବାର ନଥିଲା।
କଣ କରିବାର ନଥିଲା?
ଏଇଠି ତମେ ଜାଣିନ ତମେ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ।
ନତାଶା, ମୋ କଥା ମାନ। ଏ ଛୁରୀ ଫୋପାଡ଼ା ଆଉ ଡୋର ଖୋଲ। ମୁଁ ବୁଝିପାରୁନି ତମେ କଣ କରୁଛ।
ମୁଁ କେମିତି ବୁଝେଇବି? ମୁଁ ତ ତମ ସହିତ କଥା ହେବା ପାଇଁ ଚାହୁଁଥିଲି ନା, କିନ୍ତୁ ତମେ ମୋର ଗୋଟେ ବି କଥା ଶୁଣିଲନି, ଘର ଛାଡ଼ିକି ଚାଲିଗଲ।
ନତାଶା, ମୁଁ କୁଆଡ଼େ ବି ଯାଇନି, ଏଇଠି ତମ ସାମ୍ନାରେ ଠିଆ ହେଇଛି। ଡୋର ଖୋଲ, ଆରାମସେ କଥା ହେବା। ଡୋର ଖୋଲ।
ମାଳତୀ, କଣ କହୁଛୁ ତୁ ନା?
ହଁ ଜେଜେମା, ନତାଶା ଦି ନିଜକୁ ରୁମରେ ବନ୍ଦ କରିଦେଇଛନ୍ତି ଆଉ ଡୋର ବି ଖୋଲୁନାହାନ୍ତି। ଜେଜେମା, ଚାଲନ୍ତୁ ଉପରକୁ ଯାଇକି ଦେଖିବା।
ଚାଲ ରିଧିନା।
ତମେ ଘର ଛାଡ଼ିକି କାହିଁକି ଚାଲି ଯାଇଥିଲ? ମତେ ଛାଡ଼ିକି କାହିଁକି ଚାଲି ଯାଇଥିଲ ଏଇଠି? ତମକୁ ଲାଗୁଥିଲା ମୁଁ ସେ ଅମ୍ବିକାର କିଛି କ୍ଷତି କରିବା ପାଇଁ ଚାହୁଁଥିଲି? ତମକୁ ଏମିତି ହିଁ ଲାଗୁଥିଲା ନା? ତମେ ସେ ଝିଅ ପାଇଁ ବହୁତ ଚିନ୍ତା କରୁଛ ନା? ଆଉ ତମେ ଏଇଥିପାଇଁ ଚାଲି ଯାଇଥିଲ। ତମେ ଆମ ରିଲେସନସିପକୁ କାହିଁକି ଭାଙ୍ଗିଲ ଏଇଠି? ଆଉ ତମେ ସବୁ କିଛି ସେ ଅମ୍ବିକା ପାଇଁ କରୁଛ ନା?
Natasha, relax, please calm down. ତମେ ଥରେ ଡୋର ଖୋଲ, ଆରାମସେ ବସିକି କଥା ହେବା, ସବୁ କିଛି ସଲ୍ଭ କରିଦବା। ଓକେ, ଡୋର ଖୋଲ।
ମୁଁ ଡୋର ଖୋଲିବିନି, ଖୋଲିବିନି ମୁଁ ଡୋର।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟରେ ମତାମତ ନିହାତି ଜଣାନ୍ତୁ।